ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ସମସ୍ତ ଜଗନ୍ନାଥ ମନ୍ଦିରରେ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ବିଶେଷ କରି ଚାନ୍ଦବାଲି ବିନତରା ଆରଡି ଏବଂ ଘଣ୍ଟେଶ୍ୱରରେ ଥିବା ଜଗନ୍ନାଥ ମନ୍ଦିରରେ ଭକ୍ତମାନେ ବେଶ ଆନନ୍ଦରେ ରଥ ଟାଣିଥିଲେ। ରଥକୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଆସିବା ପୂର୍ବରୁ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଭକ୍ତମାନେ ରଥ ଟାଣିଥିଲେ। ଚାନ୍ଦବାଲିରେ ଅପରାହ୍ନରେ ରଥଟଣା ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତ ନିଜର ପ୍ରିୟ କାଳିଆ ଠାକୁରକୁ ପାଖରେ ପାଇ ଭାବ ବିହ୍ୱଳ ହେବା ସହିତ ରଥଟଣାରେ ସାମିଲ ହୋଇଥିଲେ।
14 ବର୍ଷ ହେଲାଣି ମହାପ୍ରଭୁଙ୍କର ସେବାରେ ନିୟୋଜିତ ଅଛି। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଆଜିକି 18 ବର୍ଷ ଧରି ପାଳିତ ହେଉଛି। ଇଏ ସର୍ବପୁରା କହିଲା ଏକ ପ୍ରକାର ବହୁତ ଦିନର ରଥଯାତ୍ରା, କାଳକ୍ରମେ ଟିକେ ବନ୍ଦ ହୋଇଯାଇଥିଲା। ପୁଣି ବର୍ତ୍ତମାନ 18 ବର୍ଷ ଧରି ବହୁତ ଦିନ ହେଲା ପାଳିତ ହୋଇ ଚାଲିଛି। ସମସ୍ତ ଲୋକମାନଙ୍କର ତଥା ଚାନ୍ଦବାଲିର ବାସୀମାନେ ସମସ୍ତଙ୍କର ଉଦ୍ୟମରେ ରଥଯାତ୍ରାଟି ପାଳିତ ହେଉଛି ଏବଂ ମହାପ୍ରଭୁଙ୍କର ଏ ବିଜେ ଘୋଷଯାତ୍ରା ଏକ ଆନନ୍ଦ ସହକାରେ, ବହୁ ଆଡ଼ମ୍ବର ସହକାରେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହିତ ମହାପ୍ରଭୁଙ୍କର କୀର୍ତ୍ତନ, ଝାଞ୍ଜ, ଘଣ୍ଟ, ଖୋଳ, କରତାଳ ଦ୍ୱାରା ମହାପ୍ରଭୁଙ୍କୁ ପହଣ୍ଡି କରାଯାଇ ବିଜେ କରାଯାଉଛି ଏବଂ ଘୋଷଯାତ୍ରା କାର୍ଯ୍ୟଟି ବହୁତ ସୁଚାରୁ ରୂପେ ସମ୍ପନ୍ନ କରାଯାଉଛି। ସେଥିପାଇଁ ସ୍ୱତନ୍ତ୍ର ସେବାୟତମାନେ ମଧ୍ୟ ନିଯୁକ୍ତ ଅଛନ୍ତି। ଦୀର୍ଘ ଦିନ ଧରି ସ୍ନାନ ପୂର୍ଣ୍ଣିମା ଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି କରି ଆଜି ମହାପ୍ରଭୁ ସୁସ୍ଥ ହୋଇ ରଥାରୂଢ଼ ହେଉଛନ୍ତି। ତେଣୁ ସମସ୍ତ ରଥାରୂଢ଼ର କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପରିଚାଳନା କମିଟି ମଧ୍ୟ ଅଛି। ତାପରେ ବହୁତ ସେବାୟତମାନଙ୍କ ଦ୍ୱାରା ମଧ୍ୟ ଏ କାର୍ଯ୍ୟଟି ସୁଚାରୁ ରୂପେ ସମ୍ପନ୍ନ ହେବ। ରଥଯାତ୍ରା ରଥଟଣା କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଟିକେ ଖରାକୁ ଲକ୍ଷ୍ୟ କରିକି, ଭକ୍ତମାନଙ୍କର ଆଗମନକୁ ଲକ୍ଷ୍ୟ କରିକି ଆଉ ସେବାୟତମାନଙ୍କର ସମସ୍ତ କାର୍ଯ୍ୟକୁ ଲକ୍ଷ୍ୟ କରିକି ଟିକେ ବିଳମ୍ବ ହେଇଛି। ତେଣୁକରି ଏଇ ଅଳ୍ପ ଆଉ ଅଧଘଣ୍ଟା ମଧ୍ୟରେ ରଥଯାତ୍ରା ଛେରା ପହଁରା ହେବ। ତତ୍ପଶ୍ଚାତ ରଥଯାତ୍ରା ମହାପ୍ରଭୁଙ୍କର ବିଜେ ଘୋଷଯାତ୍ରା। ଆଜ୍ଞା, ବହୁ ଶ୍ରଦ୍ଧାଳୁ ଏଥିରେ ପ୍ରାୟ 2ରୁ 3 ହଜାର ଲୋକଙ୍କର ଭିଡ଼ ସମାଗମ ଦେଖିବାକୁ ହେବ। ଆଉ ଯେହେତୁ ଚାନ୍ଦବାଲିର ଏକ ଐତିହାସିକ ପୀଠ, ଏ ଐତିହାସିକ ଘୋଷଯାତ୍ରା ଆଉ ବହୁତ ଦିନର ଘୋଷଯାତ୍ରା, ତେଣୁକରି ଏଥିରେ ବହୁ ଲୋକ ସମାଗମ ହେଉଛନ୍ତି। ଏଥିରେ ମଧ୍ୟ ବଜାରବାସୀମାନଙ୍କ ଠାରୁ ଆରମ୍ଭ ଆଖପାଖ ଗାଁ ଲୋକ ମଧ୍ୟ ଆସି ଏଥିରେ ମଧ୍ୟ ସୁଚାରୁ ରୂପେ ପରିଚାଳନା କରନ୍ତି ଆଉ ସମାଗମ ମଧ୍ୟ ହୁଏ। ସମସ୍ତେ ଏଠାରେ ମଧ୍ୟ ଯାତ୍ରା ଦେଖିବାକୁ ଆସନ୍ତି।
2006 ମସିହାରେ ପ୍ରତିଷ୍ଠା ହେଇଥିଲା। ସେବେଠୁ ଆମର ଚାଲିଛି, ଉନ୍ନତି ବି କରୁଛି ସବୁଥିରେ। ଆଉ ନୂଆ ରଥ ବି ଗଢ଼ା ହେଲା। ତାପରେ ଏରକମ ସବୁ ରୀତିନୀତିରେ ସବୁ ହେଉଛି। 5000 ଉପରକୁ ଲାଗୁଛି ସମାଗମ ହେବ। ଟିକେ ଗରମ ଅଛି, ସେଥିପାଇଁ ଲୋକ ଟିକେ ଧୀର ଅଛନ୍ତି। ଏବେ ସବୁ ଜମିବେ, ଆସ୍ତେ ଆସ୍ତେ ଜମିବେ ଲୋକ। ବହୁତ ସୁନ୍ଦର, ବହୁତ ସୁନ୍ଦର। ମହାପ୍ରଭୁଙ୍କ ପାଇଁ ଆଉ କ'ଣ ଆଉ କହିବା?
ଜୟ ଜଗନ୍ନାଥ। ଆମର ଆଜି ଯେଉଁ ରଥଯାତ୍ରା ମହାପ୍ରଭୁଙ୍କର ହେଉଛି, ତାହା 1984 ମସିହାରେ ଭାସମାନ ଅବସ୍ଥାରେ ମହାପ୍ରଭୁ ଆସି ବୈତରଣୀ ନଦୀରେ ଲାଗିଥିଲେ। ଆମେ ତାଙ୍କୁ ଆଣି ଆମର ଏଠି ପୀଠରେ ଉପସ୍ଥାପନା କରି ସେଇଦିନଠାରୁ ପୂଜା କରୁଛୁ। ପ୍ରତିବର୍ଷ ସପ୍ତାହ ହୁଏ 7 ଦିନ ପର୍ଯ୍ୟନ୍ତ। ଆଉ ମହାପ୍ରଭୁଙ୍କର ମଧ୍ୟ କାର୍ତ୍ତିକ ମାସରେ ତୁମର ହରିବଂଶ ବସେ। ଆଉ ମହାପ୍ରଭୁଙ୍କର ସମସ୍ତ ଲୀଳା କାର୍ଯ୍ୟକ୍ରମ ସେଇଦିନଠାରୁ ହେଇ ଆସୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଶୃଙ୍ଖଳା ରକ୍ଷା କରି ଯେମିତି ତାଙ୍କର ରଥ ସୁରୁଖୁରୁରେ ଚାଲିବ, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବେ ବା ନଜର ରଖିବେ। ଆଉ ବିଶେଷ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।